ଜଗନ୍ନାଥ ଚକାନେ ଜଗନ୍ନାଥ ଜଗନ୍ନାଥ ଚକାନେ ଚକାନେ ନୀଳାଚଲ वाले, तू न संभाले तो हमें कौन संभाले, तू न संभाले तो हमें कौन संभाले।
ଆକ୍ଚୁଆଲି ଆମେ ଏଭ୍ରି ଡେ ଗୋଟେ ଗୋଟେ ଇଭେଣ୍ଟ କରୁଛୁ ଆମର ସୋରୁମ୍ରେ ଉତ୍କଳାମୃତାରେ। ଆଉ ଏଇଟା ଆମେ ଟିକେ ବୋଲ୍ଡ ଆଣ୍ଡ ଆମ୍ବିସିୟସ୍ ହେଲୁ କି ଏବେ 11th anniversary ଆମେ କରିଲୁ, ତ ଡେଲି ରଥଯାତ୍ରା ଯେଉଁ ଷ୍ଟାର୍ଟ ହେଲା ସେଦିନଠୁ ନେଇକି ନୀଳାଦ୍ରି ବିଜେ, ଯେଉଁଟାକି ମଣ୍ଡେ ଆସୁଛି, ସେଦିନ ପର୍ଯ୍ୟନ୍ତ ଡେଲି ଗୋଟେ ଗୋଟେ ଇଭେଣ୍ଟ ଅଛି। ତ ଆଜି ଥିଲା ଇନଷ୍ଟ୍ରୁମେଣ୍ଟାଲ ଇଭିନିଂ। ଆମେ ବହୁତ ଖୁସି କି ଆମର ଯେଉଁ ଆସିଲେ ଜଗନ୍ନାଥ ବିଷୋୟୀ ସାର୍ ଆଉ ତବଲାର ବେହେରା ସାର୍ ଆସିଲେ ଆଉ ବହୁତ ହି ବଢ଼ିଆ ସେ ପ୍ଲେ କରିଲେ ଆଉ ଆମର କୁନି ପିଲାମାନେ ବି ବଢ଼ିଆ ପରଫର୍ମାନ୍ସ କରିଲେ ଆଉ ଆମର ୱେଲ୍ ୱିଶର୍ସ ଆସିଲେ ଆଉ ପୃଥ୍ୱୀରାଜ ଶତପଥୀ ସାର୍ ଆସିଲେ, ଯିଏକି ଏତେ ବଢ଼ିଆ ଆକ୍ଟିଂ, ଡିରେକ୍ସନ୍ ଆଉ ପ୍ରଡ୍ୟୁସର, ଆଉ ସେ ବହୁତ ହି ଭଲ ବି କହିଲେ। ଆଉ ଆଜି ଆମେ XIMB day ବି ପାଳିତ କରିଲୁ ଆଉ ଆମର XIMB, କାହିଁକିନା ମୁଁ 2011 ପାସ୍ ଆଉଟ୍ XIMBର। ଆଉ ଆମର ସାର୍ ମାନେ ସବୁ ଆସିଥିଲେ, ପ୍ରଫେସର ରମଣା ଆସିଥିଲେ। ତ ଆମକୁ ଆଜି ବହୁତ ଖୁସି ଲାଗିଲା କି ଏତେ ଆମର ମାନେ ୱେଲ୍ ୱିଶର ସବୁ ଆସିଲେ, ଆମର 11th ଆନିଭର୍ସରୀରେ ଯୋଗ ଦେଲେ, ବହୁତ ଭଲ ଲାଗିଲା ଆମକୁ। ହଁ, ଗଲା ବର୍ଷ ଅଗଷ୍ଟ 14ରେ ଆକ୍ଚୁଆଲି ମୋର ଏପିସୋଡ଼ ଆସିଥିଲା। ଆଉ ଏଇଟା ମହାପ୍ରଭୁଙ୍କର ବହୁତ ବଡ଼ ବ୍ଲେସିଂ, ମୋର ଲେଟ୍ ମଦରର ବ୍ଲେସିଂ କି KBCରେ ମୋତେ ଚାନ୍ସ ମିଳିଲା। ମୋ ପାପା ବି ବହୁତ ଖୁସି, ତାଙ୍କୁ ଏଇ ଶୋ ଆଉ ଅମିତାଭ ବଚ୍ଚନ ଏତେ ଭଲ ଲାଗନ୍ତି। 2000ରେ ଆରମ୍ଭ ହେଇଥିଲା, ଫାଇନାଲି 2025ରେ ଏତେ ଟ୍ରାଏ କଲା ପରେ ମୋତେ ଲାଷ୍ଟ ଇୟର ମିଳିଥିଲା। ଆଉ ସେଥିରେ ମୁଁ 12.5 ଲାଖ ଜିତିଥିଲି। ସବୁ କିଛି ମହାପ୍ରଭୁଙ୍କ ଦୟା। ଆଉ ଏଇଠି ଯୋଉ ୱାଲ୍ ଅଫ୍ ଫେମ୍ରେ ମୋର ଫଟୋ ଆସିଥିଲା, ସେଇଟା ଓନ୍ଲି ମାନେ 12.5ରୁ ଅଧିକା ଜିତିଲେ ହିଁ ମିଳିବ, ନହେଲେ ମିଳିବନି। ତ ଏତିକ ଦୟା ହେଲା କି 4.5 କ୍ରୋର ଓଡ଼ିଆ ଯୋଉ ଆମ ଓଡ଼ିଶାରୁ ଆଉ ତାଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ ହେଇକି ମୁଁ ଯାଇଥିଲି। ଆଉ ଫର୍ଷ୍ଟ ୱିକ୍ ଅଫ୍ KBCରେ ମୋର ସିଲେକ୍ସନ ହେଇଥିଲା। ତ ବମ୍ବେ ଆମେ ଯାଇଥିଲୁ, ପାପା କମ୍ପାନିୟନ ଥିଲେ। ଆଉ ସେଇଟା ବହୁତ ମାନେ ଲାଇଫ ଚେଞ୍ଜିଂ ଏକ୍ସପିରିଏନ୍ସ, ଏତେ ଖୁସି ଲାଗିଲା। ଆଉ ସେଠି ଅମିତାଭ ବଚ୍ଚନ ସାର୍ ନିଜେ କହିଲେ कि ओडिशा के प्रचार प्रसार के बारे में आप लोग सोच रहे हैं, आप दो बहनें ये सब काम कर रहे हैं, हमको बहुत खुशी है। ଏମିତି ସେ 2-3 ଥର ବି କହିଲେ ଆଉ ବହୁତ ଖୁସି। ଆଉ ସେଇ ଏକ୍ସପିରିଏନ୍ସ ବି ଆମ ପାଇଁ ବି ବହୁତ ଭଲ ହେଲା, କାହିଁକି ନା ତାକୁ ଦେଖିକି ବହୁତ ଜଣ ନ୍ୟୁ କଷ୍ଟମର ବି ଆସିଲେ, ବହୁତ ଫୋନ୍ କଲ୍ସ ଆସିଲା, ହୋଲ୍ ୱାର୍ଲଡରୁ ଆସିଲା। ତ ସେଥିପାଇଁ ଏଇଟା ସବୁ ମହାପ୍ରଭୁଙ୍କର ହିଁ ଦୟା କି ଆମେ ଏଇ 11th anniversary ବି ଏମିତି ପାଳନ କରିଲୁ।
Utkal Mitra is a friend of Utkal. I'm happy because Amrita is my student and her father is my guru. So I'm very happy because she has done extremely good work for the people of Orissa. I wish her all the best. God bless her. In fact, ବହୁତ ଖୁସି ଲାଗେ କାହିଁକି ନା a person like Amrita can get into any corporate sector. She could have worked somewhere, but instead of that, she has come to back to Orissa. She is doing work for the people of Orissa. She is in Bhubaneswar, so we are very happy that she is contributing to the state and the people of Orissa. Thank you very much.
ମୋ ନାଁ ଜଗନ୍ନାଥ ବିଷୋୟୀ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସିତାର। ବହୁତ ଭଲ ଲାଗିଲା। ମୋର ତ ତାଙ୍କର ମା ଯିଏ ଥିଲେ ମୋର ଷ୍ଟୁଡେଣ୍ଟ, ମୋ ପାଖରୁ 2-3 ବର୍ଷ ଧରି ସିତାର ସିଏ ଶିଖିଛନ୍ତି। ଆଉ ସାର୍ ଏ କେ ସାବତ ଯିଏ, ସିଏ ବି ବହୁତ ବଢ଼ିଆ ଲୋକ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାର୍ ଯିଏ। ଆଉ ମୋତେ ପ୍ରତି ଆର ବର୍ଷ ବି ଡାକିଥିଲେ, ଏ ବର୍ଷ ବି କହିଲେ, ସାର୍ ଆପଣ ଟିକେ ଆସିବେ, ଟିକେ ସିତାର ଟିକେ ବଜେଇବେ ଆଉ ତବଲା ବି ନେଇକିରି ଆସିଥିବେ। ଆଉ ଏ ଯେଉଁ ଆମର ଓଡ଼ିଶାର କଲଚରକୁ ସିଏ ଗୋଟେ କରିଛନ୍ତି, ଶାସ୍ତ୍ରୀୟତା ଜିନିଷ ସବୁ ରଖିଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପିଲାମାନେ ବି ବହୁତ ବଢ଼ିଆ ଗାଉଛନ୍ତି, ବହୁତ ବହୁତ ଖୁସି ଲାଗିଲା। ମୋ ସାଙ୍ଗରେ ଯିଏ ସୁରେଶ ଆସିଛନ୍ତି, ତବଲା ବି ଭଲ ବଜାଉଛନ୍ତି ସିଏ।
ବହୁତ ଭଲ ଲାଗିଲା ଏଠି ଏଇଭଳିଆ ମାହୋଲ ଆଉ ସାର୍ଙ୍କର, ଜଗନ୍ନାଥ ସାର୍ଙ୍କର ଆଶୀର୍ବାଦରୁ ଆଉ ଏଇଭଳିଆ ମାହୋଲରେ ମୁଁ ଆସି ପହଞ୍ଚି ପାରିଛି, ଏଇଠି ଯୋଗ ଦେଇପାରିଛି। ସେଟା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ମୋ ପ୍ରତି ଆଉ ସାର୍ଙ୍କର ଆଶୀର୍ବାଦ। ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଯେମିତି ଧା ଧିନ୍ ତିନ୍ ନା ତା ଧା, ତ ଏସବୁ ବହୁତ ସାରା ବାଣୀ ଅଛି, 10ଟା ବାଣୀ ଅଛି। ତାକୁ ନେଇକି ଗୋଟେ ପିଲା ତବଲା ଶିଖିପାରିବ ଆରାମସେ। ଯେମିତି ସୀତାରେ ଯେମିତି ସ୍ୱର, ସାତଟି ସ୍ୱର ଅଛି, ସାରେ ଗାମା ପା ଧା ନି। ତ ସେମିତି ତବଲାରେ ସେମିତି ବାଣୀ ଅଛି, 10ଟା ବାଣୀ ଅଛି। 10ଟା ବାଣୀ ଆପଣ ଯଦି ଜାଣିଯିବେ ତ ଆରାମସେ ଗୋଟେ ଜଣେ ପିଲା ତବଲା ବଜେଇ ପାରିବ। ଏହା ହେଉଛି ଉର୍ଦ୍ଧ୍ୱମୁଖୀ ବାଦ୍ୟ। ମୋ ନାଁ ସୁରେଶ କୁମାର ବେହେରା। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ MPhil, Utkal University of Culture MPhil କରିଛି ଏବଂ 2014ରେ ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରୁ। 2014ରେ ନ୍ୟୁ ଦିଲ୍ଲୀରୁ ମୁଁ ନ୍ୟାସନାଲ୍ ସ୍କଲାରସିପ୍ ପାଇଛି। क्या बात है।
ନମସ୍କାର। ଆଜି ଉତ୍କଳାମୃତର 11th ଆନିଭର୍ସରୀରେ ଆଜି ଥିଲା ଇନଷ୍ଟ୍ରୁମେଣ୍ଟାଲ ଇଭିନିଂ। ତ ମୁଁ ଆଜି ପିଆନୋ ବଜେନେ, ତାପରେ ଆଜି ତବଲା ଆଉ ସିତାର ବି ହେଇଥିଲା, ଆଉ ଆଜି ବଢ଼ିଆ ଥିଲା। ଆଉ ନମସ୍କାର।
ଆମେ ଚାହୁଁଛୁ ଆମର ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା, ଐତିହ୍ୟ ସମସ୍ତଙ୍କ ପାଖକୁ ପହଞ୍ଚୁ। ଏଇଟା ହେଉଛି world's first Odisha GI store. GI ମାନେ ଭୌଗୋଳିକ ସୂଚକ। ଆଉ ଏଠାରେ ଯେମିତି ଆପଣ ଦେଖିପାରୁଥିବେ ମୋ କାନଫୁଲ, ଏଇଟା ହେଉଛି ପିପିଲି ଆପ୍ଲିକ୍ ୱାର୍କ। ଏ ବ୍ୟାଗ୍, ଏଇଟା ବି ପିପିଲି ଆପ୍ଲିକ୍ ୱାର୍କ। ମୋର ଯୋଉ ଏ ଟପ୍ ଯୋଉ ଦେଖିପାରୁଛନ୍ତି, ଏଇଟା ସମ୍ବଲପୁରୀ ବାନ୍ଧ। ଆଉ ଯୋଉ ଶାଢ଼ୀ ଦେଖୁଛନ୍ତି, ଏଇଟା ବି କୁମ୍ଭ ଥାଇକି ଆମର ଓଡ଼ିଶା ସମ୍ବଲପୁରୀ ବାନ୍ଧ ଶାଢ଼ୀ, ଓଡ଼ିଶା ଇକତ। ତ ଏଇ ସବୁ ଯାକୁ GI ମାନ୍ୟତା ମିଳିଛି। ଆଉ ଆମକୁ ଦେଖିବା ହବ ଆମେ କେମିତି ଏଇଟା ସମସ୍ତେ ବ୍ୟବହାର କରିବା। ବ୍ୟବହାର କେତେବେଳେ କରିପାରିବା? କିଣିବା, ତାପରେ ନିଜେ ବ୍ୟବହାର କରିବା, ଗିଫ୍ଟ କରିବା, କାହାର ବାହାଘର କି ଭୋଜି ଘର କ'ଣ ହେଉଛି, ତ ଏସବୁ ଆମେ ପରିଧାନ କରିବା ଏବଂ ଏଇଟା ପ୍ରମୋସନ କରିବା, ନିଜେ ବ୍ରାଣ୍ଡ ଆମ୍ବାସେଡର ହେବା ଆଉ ସେଟା ଆଭେଲେବଲ୍ ହେବା ହବ। ମୁଁ ଏଇ ଜରିଆରେ କହିବାକୁ ଚାହୁଁଛି କି ଆମର ଯେଉଁ ଯେତେ ଆର୍ଟିଜନ୍ ୱିଭର ଅଛନ୍ତି, ସବୁ ଯେଉଁଟା ଅରିଜିନାଲ ଜିନିଷ ସେଇଟା ପ୍ରସ୍ତୁତ କରନ୍ତୁ ଆଉ ସେଟାକୁ ଆଭେଲେବଲ୍ କରାନ୍ତୁ। ଯେମିତି ଆପଣ ଯେଉଁଟା ପିନ୍ଧିଛନ୍ତି, ଏଇଟା ଛପାଟା ପ୍ରିଣ୍ଟେଡ୍, ଯେଉଁଟାକି ସମ୍ବଲପୁରୀ ବାନ୍ଧ ଡିଜାଇନ କପି ହେଇକି ଏଇଟା ମେସିନରେ କରାହେଇଛି। ସେଗୁଡ଼ା ଆମେ କିଣିବାନି, କେମିତି ଅରିଜିନାଲ କିଣିବା, ସଠିକ୍ ଦୋକାନକୁ ଯିବା, ଅଥରାଇଜ ଷ୍ଟୋର। ଏଇଟା ଆମକୁ GI authorise certificate, authorise user certificate ସେଇଟା ମିଳିଛି, GIAU ଯେଉଁଟା, ସେଇଟା ଆମକୁ ମିଳିଛି। ଆମର ବ୍ରାଣ୍ଡ ମାନେ ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ମିଳିଛି। ତ ଏ ଯେଉଁ GI certificate ମାନେ ଅଥେଣ୍ଟିସିଟି, ସେଟା ଅରିଜିନାଲ ପ୍ରଡକ୍ଟ ସେ ଜାଗାରୁ କଲେକ୍ସନ କରାହେଉଛି, from the weaver, artisan, farmer, ତାଙ୍କଠୁ ଏଇଟା ସବୁ ସୋର୍ସିଂ କରାହେଇଛି ଆଉ ସେଇଟା ଆମେ ପ୍ରମୋସନ କରୁଛୁ।